ଖଲ୍ଲିକୋଟରେ ସୁନାବେଶ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ରଥ ଉପରେ ବିରାଜମାନ କରିଥିବା ସୁଦର୍ଶନ ବଳଭଦ୍ର, ମାତା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସୁନାବେଶ କରାଯାଇଥାଏ। ଏଥିରୁ ବାଦ ପଡ଼ିନି ଖଲ୍ଲିକୋଟ ସହର। ଏହି ସୁନାବେଶର ସମସ୍ତ ନୀତିକାନ୍ତିକୁ ଆଧାର କରି ପ୍ରାଚୀନ ଐତିହ୍ୟ ସହର ଖଲ୍ଲିକୋଟଠାରେ ହଜାର ହଜାର ଭକ୍ତମାନଙ୍କ ଗହଣରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ସମାରୋହ ପାଳନ କରାଯାଇଛି। ଭକ୍ତାଳୁମାନଙ୍କ ଆଧ୍ୟାତ୍ମିକ ଭାବନାକୁ ଆଧାର କରି ଭଜନ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ସୁନାବେଶ ଅବସରରେ ଚିକିଲିଠାରେ ଭକ୍ତି ନୈବେଦ୍ୟ ଭଜନ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥାପକ ତଥା କଣ୍ଠଶିଳ୍ପୀ ଅଶ୍ୱିନୀ ମହାନ୍ତି ଓ ଯୁବ କଣ୍ଠଶିଳ୍ପୀ ସୁଶୀଲ କୁମାର ଲେଙ୍କାଙ୍କ କଣ୍ଠସ୍ୱରକୁ ଶହ ଶହ ଜଗନ୍ନାଥ ପ୍ରେମୀ ଉପଭୋଗ କରିବା ସହ ଭଜନ ସ୍ୱରରେ ଝୁମିବାର ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।